Student, how are you? Hope you all are in good. I'm Rajan Pradhan. Welcome to my YouTube channel, Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 second year Invitation to English 1 ବୁକ୍ର My Greatest Olympic Prize ଏହି ପ୍ରୋଜ୍ର ଥାର୍ଡ଼ ୟୁନିଟ୍ର word meaning and question answer. So student, ଆମେ ପ୍ରିଭିୟସ୍ ଭିଡ଼ିଓରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏହି ପ୍ରୋଜ୍ର ଥାର୍ଡ଼ ୟୁନିଟ୍କୁ ଡିସ୍କସ୍ କରିଥିଲି। ଯଦି ତୁମେମାନେ ସେହି ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ student, My Greatest Olympic Prize ଏହି ପ୍ରୋଜ୍ର ଥାର୍ଡ଼ ୟୁନିଟ୍ର ଫାଷ୍ଟ ଆମେ ୱାର୍ଡ଼ ମିନିଂ ଦେଖିବା। ତ ଆମର ଫାଷ୍ଟ ୱାର୍ଡ଼ଟି କ'ଣ ରହିଛି ନା, ଆମର ଫାଷ୍ଟ ୱାର୍ଡ଼ଟି ହେଉଛି ଏଡେଜ୍। ଏଡେଜ୍ ମାନେ ୱେଲ୍ ନୋନ୍ ଫ୍ରେଜ୍ ବା ପ୍ରବାଦ। Turned out. Turned out means proved to be. Peak performance. Peak performance ମାନେ କ'ଣ ନା ବେଷ୍ଟ ଏଭର ପରଫର୍ମାନ୍ସ ବା ସବୁଠାରୁ ଭଲ ପ୍ରଦର୍ଶନ କରିବା। 26 feet 5 1 by 4 inches, ତାକୁ ଯଦି ମିଟରରେ କନଭର୍ଟ କରିବା ତାହେଲେ 8.06 ମିଟର ହେବ। ଡେସ୍ପାଇଟ୍। ଡେସ୍ପାଇଟ୍ ମିନ୍ସ ସତ୍ତ୍ୱେ। ଗ୍ଲାଡ୍। ଗ୍ଲାଡ୍ ମାନେ ଟୁ ଲୁକ୍ ଆଙ୍ଗ୍ରିଲି ବା ବହୁତ ଜୋରେ ରାଗି ଯାଇକି ଦେଖିବା। ଗ୍ରିପ୍। ଗ୍ରିପ୍ ମାନେ ହେଉଛି ଦୃଢ଼। Planting. Planting means a thin cutting. Epitome. Epitome means a perfect example ବା ଗୋଟିଏ ସବୁଠୁ ଭଲ ଉଦାହରଣ। କନକ୍ୟୁରିଂ। କନକ୍ୟୁରିଂ ମାନେ ହେଉଛି ୱିନିଂ ବା ଜିତିବା। ତ ଷ୍ଟୁଡେଣ୍ଟ, ଆମର ୟୁନିଟ୍ 3ର ୱାର୍ଡ଼ ମିନିଂଟି ଏଇଠି ସମ୍ପୂର୍ଣ୍ଣ ହୋଇଛି। ଯଦି ଆହୁରି କିଛି ୱାର୍ଡ଼ ରହିଗଲା, କିଛି ତୁମେ କୌଣସି ୱାର୍ଡ଼, ଡିଫିକଲ୍ଟ ୱାର୍ଡ଼ ତୁମେ ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବ, ମୁଁ ତାର ରିପ୍ଲାଏ ତୁମକୁ ଅବଶ୍ୟ କରିବି। ତ ଷ୍ଟୁଡେଣ୍ଟ, ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏହି ପ୍ରୋଜ୍ର ଥାର୍ଡ଼ ୟୁନିଟ୍ର ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆମ ଷ୍ଟୁଡେଣ୍ଟ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, when did Owens and Luz Long realize that they had become friends? ଯେ କେତେବେଳେ ଓନ୍ସ ଆଉ ଲୁଜ୍ ଲଙ୍ଗ ରିଏଲାଇଜ୍ କଲେ ବା ଅନୁଭବ କଲେ ଯେ ସେମାନେ ଗୋଟିଏ ଭଲ ବନ୍ଧୁ ବୋଲି? ତାର ଆନ୍ସର ଆମେ ଲେଖିବା, Jesse Owens qualified in his trials because of Long's inspiration. ଯେ ଜେସି ଓୱେନ୍ସ କ୍ୱାଲିଫାଇ କରି ଯାଇଥିଲେ ଟ୍ରାଏଲରେ କେମିତି ନା because of Luz Long's inspiration. ଯେ ଲୁଜ୍ ଲଙ୍ଗର ଯେଉଁ ଇନ୍ସପିରେସନ୍ ରହିଥିଲା ବା ଲୁଜ୍ ଲଙ୍ଗ ଯେ ତାଙ୍କୁ ଆତ୍ମବିଶ୍ୱାସ ଯୋଗାଇଥିଲେ ବା ତାକୁ ଯେଉଁ ଆମର କ'ଣ କରିଥିଲେ ନା ତାକୁ ତୁମେ ପାରିବ ବୋଲି ଯେଉଁ କହିଥିଲେ ବା ମୋଟିଭେଟ୍ କରିଥିଲେ, ସେଇଥିପାଇଁ ସେ କ୍ୱାଲିଫାଇ କରି ଯାଇଥିଲା। So he went to his room to thanks him. ତେଣୁ ଆମର ଲୁଜ୍ ଲଙ୍ଗକୁ thanks କରିବା ପାଇଁ ଜେସି ଓୱେନ୍ସ ଯାଇଥିଲେ। କୋଉଠିକୁ ଯାଇଥିଲେ? ତାଙ୍କର ରୁମ୍କୁ ଯାଇଥିଲେ। They talked for 2 hours on various issue. ସେମାନେ ପ୍ରାୟ 2 ଘଣ୍ଟା ଧରି କଥାବାର୍ତ୍ତା ହେଲେ। କେଉଁ ବିଷୟରେ କଥାବାର୍ତ୍ତା ହେଲେ ନା ଭେରିୟସ୍ ଇସ୍ୟୁ, ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ମାନ ରହିଛି ସେ ବିଷୟରେ ସେମାନେ କଥାବାର୍ତ୍ତା ହେଲେ। When he stood up to leave, ଏବଂ ଯେତେବେଳେ ହି ମିନ୍ସ ଆମର ଜେସି ଓୱେନ୍ସ ଯେତେବେଳେ ଛିଡ଼ା ହୋଇଗଲେ ଯିବା ପାଇଁ, he realize that they had become genuine friend. ଏବଂ ସେତେବେଳେ ସେ ଅନୁଭବ କଲେ ଯେ ସେମାନେ ଉଭୟ ଜେନ୍ୟୁନ୍ ଫ୍ରେଣ୍ଡ ଅର୍ଥାତ୍ ବାସ୍ତବିକ ବନ୍ଧୁ ହୋଇସାରିଥିଲେ ବୋଲି। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି? ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, who was Coubertin? What was his idol? ଏବଂ ଆମର କୁବର୍ଟିନ୍ କିଏ? ତ କୁବର୍ଟିନଙ୍କର ଆମର ତାଙ୍କର ଆଇଡଲ୍ କ'ଣ ରହିଥିଲା ବା ତାଙ୍କର ଆଦର୍ଶ କ'ଣ ରହିଥିଲା? ତାର ଆନ୍ସର ହେବ, Coubertin was the founder of modern Olympic Game. ଯେ କୁବର୍ଟିନ୍ ଇଏ ହେଉଛନ୍ତି ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ର ଫାଉଣ୍ଡର। ଓକେ, ତ his idol was that the important thing in the Olympic Games is not winning but taking part. ତାଙ୍କର ଆଇଡଲ୍ ବା ତାଙ୍କର ଆଦର୍ଶ ଥିଲା ଯେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମର ଅଲିମ୍ପିକ୍ ଗେମ୍ରେ ଜିତିବା ନୁହେଁ, ବରଂ କ'ଣ ନା ଭାଗ ନେବା। The essential thing in life is not conquering but fighting well. ଠିକ୍ ସେହିଭଳି ଆମର ଜୀବନରେ ଜିତିବା ବା ଜୀବନରେ ସଫଳତା ପ୍ରାପ୍ତ କରିବା ହିଁ ହେଉଛି ମାନେ ମହତ୍ୱପୂର୍ଣ୍ଣ ଜିନିଷ ନୁହେଁ ବା ଆମର ଗୋଟିଏ ଆବଶ୍ୟକୀୟ ଜିନିଷ ନୁହେଁ, ବଟ୍ ଫାଇଟିଂ ୱେଲ୍, କିନ୍ତୁ ସଂଘର୍ଷ କରିବା ବା କୌଣସି କ୍ଷେତ୍ରରେ ଟିକିକି ରହିବା, କୌଣସି କ୍ଷେତ୍ରକୁ ଲାଗି ପଡ଼ିକି ନିଜର ଫୁଲ୍ ପ୍ରଚେଷ୍ଟା, ଫୁଲ୍ ଏଫର୍ଟ ଦେଇକି କାମ କରିବା, ତାହା ହିଁ ହେଉଛି ବାସ୍ତବିକ ଜିନିଷ। ଓକେ, ତ ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଆମର 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, why has Luz Long been called a fine example of Coubertin's idol? ଯେ କ'ଣ ପାଇଁ ଲୁଜ୍ ଲଙ୍ଗକୁ ଆମର କୁବର୍ଟିନଙ୍କର ଆଦର୍ଶର ଗୋଟିଏ ଫାଇନ୍ ଏକ୍ଜାମ୍ପଲ୍ ବୋଲି କୁହାଯାଉଥିଲା ବା ଆମର କୁବର୍ଟିନଙ୍କର ଯେଉଁ ଆଦର୍ଶ ରହିଥିଲା, ସେଇ ଆଦର୍ଶର ପରଫେକ୍ଟ ଏକ୍ଜାମ୍ପଲ୍ ବୋଲି କ'ଣ ପାଇଁ କୁହାଯାଉଥିଲା? ତାର ଆନ୍ସର ଆମେ କ'ଣ ଲେଖିବା? ଏହାର ଆନ୍ସର ଲେଖିବା ଆମର Coubertin, the founder of modern Olympic Games, viewed that the taking part in the Olympics were more important than winning. ଯେ କୁବର୍ଟିନ, ଯିଏକି ଆମର ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ର ଫାଉଣ୍ଡର, ସେ ଭିଉଡ୍ ଅର୍ଥାତ୍ ସେ ଦେଖିଥିଲେ ଯେ ଆମର ଅଲିମ୍ପିକ୍ ଗେମ୍ରେ ଭାଗ ନେବାଟା ହେଉଛି ଜିତିବା ଠାରୁ ଅଧିକ ମହତ୍ୱପୂର୍ଣ୍ଣ। Luz Long believed in the same principle, ଏବଂ ଲୁଜଲଙ୍ଗ ମଧ୍ୟ ସେହି ପ୍ରିନ୍ସିପଲ୍ ଅର୍ଥାତ୍ ସେହି ନୀତିକୁ ହିଁ ବିଶ୍ୱାସ କରୁଥିଲେ। So he was called the true example of Coubertin's ideal. ତେଣୁ ଆମର ଲୁଜଲଙ୍ଗକୁ ପରଫେକ୍ଟ ଏକ୍ଜାମ୍ପଲ୍ ବୋଲି କୁହାଯାଉଥିଲା କୁବର୍ଟିନଙ୍କର। ଓକେ, ତ ଷ୍ଟୁଡେଣ୍ଟ, ଆମର 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what do you think was the greatest Olympic prize for Jesse Owens? ଯେ what do you think ବା ତୁମେ କ'ଣ ଭାବୁଛ ଯେ ଜେସି ଓୱେନ୍ସଙ୍କର ଯେଉଁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଯେଉଁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ବୋଲି ତୁମେ କୋଉଟାକୁ ଭାବୁଛ? The gold medal he won in long jump, ଯେ ସେ ଯେଉଁ ଲଙ୍ଗ ଜମ୍ପରେ ଗୋଲ୍ଡ ମେଡାଲ ଜିତିଥିଲେ ତାହା ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ନା or the friendship he formed with Luz Long, ନା ଯେଉଁ ଲୁଜଲଙ୍ଗଙ୍କ ସହିତ ତାଙ୍କର ଯେଉଁ ବନ୍ଧୁତ୍ୱ ସୃଷ୍ଟି ହୋଇଥିଲା ତାହାକୁ ତୁମେ ଆମର ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ବୋଲି ଭାବୁଅଛ? ତାର ଆନ୍ସର ଆମେ କ'ଣ ଲେଖିବା? ଆମେ ଲେଖିବା, I think the greatest Olympic prize for Jesse Owens was the friendship he formed with Luz Long. ଯେ ମୁଁ ଭାବୁଛି ଯେ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଟା ହେଉଛି ଲୁଜଲଙ୍ଗ ପାଇଁ କୋଉଟା ନା was the friendship he formed with Luz Long. ଯେଉଁ ଫ୍ରେଣ୍ଡସିପ୍ ଗଢ଼ି ତୋଳିଥିଲା ବା ଯେଉଁ ଫ୍ରେଣ୍ଡସିପ୍ ସୃଷ୍ଟି ହୋଇଯାଇଥିଲା କାହା ସହିତ ନା ଲୁଜଲଙ୍ଗଙ୍କ ସହିତ, ତାହା ହେଉଛି ଆମର ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ କାହା ପାଇଁ ନା ଜେସି ଓୱେନ୍ସଙ୍କ ପାଇଁ। ତ ଷ୍ଟୁଡେଣ୍ଟ, ଆମର ୟୁନିଟ୍ 3ର ବର୍ତ୍ତମାନ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ମଧ୍ୟ ସମାପ୍ତ ହୋଇଯାଇଛି। ତ ଷ୍ଟୁଡେଣ୍ଟ, ତୁମେ ଯଦି କିଛି ବୁଝିପାରିଲ ନାହିଁ, କିଛି ବି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବ। ମୁଁ ତୁମର କମେଣ୍ଟର ଅବଶ୍ୟ ରିପ୍ଲାଏ ଦେବି। ଏବଂ ତୁମେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ସାଧୁବାଦ ଏବଂ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।